ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ। କେମିତି ମଝି ଆକାଶରୁ ଖସିଲା ବିମାନ, ଚାଲିଛି କାରଣ ଖୋଜା। ମେଡେ କଲ୍ ପରେ ପାଇଲଟ କାହିଁକି କରିଥିଲେ ଫୋର୍ସ ଲ୍ୟାଣ୍ଡିଂ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସୌଭାଗ୍ୟକୁ ବଞ୍ଚି ଯାଇଛନ୍ତି ସମସ୍ତ 4 ଯାତ୍ରୀ ଏବଂ 2 ପାଇଲଟ। ସକାଳୁ ଭୁବନେଶ୍ୱର ବିମାନବନ୍ଦରର କିଛି ସଦସ୍ୟଙ୍କ ସହ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କିଛି ସଦସ୍ୟ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ସେପଟେ ଆଜି ଡିଜିସିଏ ସମେତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି, ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦରର ସଦସ୍ୟ, ରାଜ୍ୟ ସରକାରଙ୍କ ଟିମ୍ ମିଳିତ ହୋଇ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। କାହିଁକି ଏବଂ କେଉଁ ପରିସ୍ଥିତିରେ ମଝି ଆକାଶରୁ ଏଭଳି ଭାବରେ ଅଘଟଣ ଘଟିଲା, ତାକୁ ନେଇ ଚାଲିଛି କାରଣ ଖୋଜା। ତ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଆମେ ଅପଡେଟ୍ ବି ନେବା। ରାଉରକେଲାରେ ବିମାନ ଦୁର୍ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କେମିତି ମଝି ଆକାଶରୁ ଖସିଲା ବିମାନ, ଚାଲିଛି କାରଣ ଖୋଜା। ମେ ଡେ କଲ୍ ପରେ ପାଇଲଟ କାହିଁକି କରିଥିଲେ ଫୋର୍ସ ଲ୍ୟାଣ୍ଡିଂ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ସୌଭାଗ୍ୟକୁ ବଞ୍ଚି ଯାଇଛନ୍ତି ସମସ୍ତ 4 ଯାତ୍ରୀ ଏବଂ 2 ପାଇଲଟ। ସକାଳୁ ଭୁବନେଶ୍ୱର ବିମାନବନ୍ଦରର କିଛି ସଦସ୍ୟଙ୍କ ସହ ଏୟାରପୋର୍ଟ ଅଥରିଟି ଇଣ୍ଡିଆର କିଛି ସଦସ୍ୟ ମଧ୍ୟ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ସେପଟେ ଆଜି ଡିଜିସିଏ ସମେତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି, ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦରର ସଦସ୍ୟ, ରାଜ୍ୟ ସରକାରଙ୍କ ଟିମ୍ ମିଳିତ ହୋଇ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ। କାହିଁକି ଏବଂ କେଉଁ ପରିସ୍ଥିତିରେ ମଝି ଆକାଶରୁ ବିମାନ ଏଭଳି ଦୁର୍ଘଟଣାର ଶିକାର ହେଲା, କାରଣ ଖୋଜା ଚାଲିଛି। ରବି ନାରାୟଣ ସାହୁ ଝାରସୁଗୁଡ଼ା ଯୋଡ଼େଇଛନ୍ତି। ରବି ନାରାୟଣ, ରବିନାରାୟଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଗତକାଲି ଯେତେବେଳେ ମଝି ଆକାଶରୁ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇକରି ତଦନ୍ତ ଆରମ୍ଭ ହୋଇଯାଇଛି। ଯଦି କହିବା, ଘଟଣା ଯେତେବେଳେ ଘଟିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଝାରସୁଗୁଡ଼ା ବିମାନବନ୍ଦରରୁ ଯେଉଁ ଏୟାରପୋର୍ଟ ଅଥରିଟିର କିଛି ଜଣ ସଦସ୍ୟ ରାଉରକେଲା ଯାଇଥିଲେ ଏବଂ ଘଟଣାସ୍ଥଳରେ ଯାଇକରି ଅନୁଧ୍ୟାନ କରୁଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଡିଜିସିଏ ପକ୍ଷରୁ ଘୋଷଣା କରାଗଲା କି ଡିଜିସିଏର ଯେଉଁ aircraft accident investigation bureau team ଯେଉଁମାନେ ଅଛନ୍ତି ସେମାନେ ଆସି ପହଞ୍ଚିବେ ଆଜି ଏବଂ ସେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ମଝି ଆକାଶରୁ ଯେତେବେଳେ ଏୟାରକ୍ରାଫ୍ଟଟି ଖସି ପଡ଼ିଲା, କାହିଁକି ଆଉ କେଉଁ ପରିସ୍ଥିତିରେ ଖସି ପଡ଼ିଲା, ଏବଂ ଯଦି ଯେଉଁ କଥା ସବୁ ସାମ୍ନାକୁ ଆସୁଛି କି ଯେତେବେଳେ ଯେଉଁ ଫ୍ୟୁଲ୍ ଭର୍ତ୍ତି କରାଯାଇଥାଏ, ଫ୍ୟୁଲ୍ ଯେତେବେଳେ ଭର୍ତ୍ତି କରାଯାଇଥିଲା ସେତେବେଳେ କିଛି ସମସ୍ୟା ଥିଲା କି, ଯଦି ଇଞ୍ଜିନରେ ଯଦି ସମସ୍ୟା ଥିଲା ତାହେଲେ ଅବଗତ କରାଯାଇଥିଲା କି, ଏବଂ ଅନ୍ୟପଟେ ଯଦି ମେଣ୍ଟେନାନ୍ସ ଥିଲା, ଯଦି ଯେଉଁମାନେ ମେଣ୍ଟେନାନ୍ସ କରିଥିଲେ ଠିକ୍ ଭାବରେ ମେଣ୍ଟେନାନ୍ସ କରିଥିଲେ କି ନାହିଁ। ଅନ୍ୟପଟେ ଯଦି ଦେଖିବେ, ଏଇସବୁ ଜିନିଷକୁ ନେଇକରି ତଦନ୍ତ କରାଯିବ ଏବଂ ତଦନ୍ତ କରିବା ପାଇଁ ଯେଉଁ ଏୟାରପୋର୍ଟ ଅଥରିଟି ଯେଉଁ ଇଣ୍ଡିଆର ଯେଉଁ ଟିମ୍ ଅଛନ୍ତି, ତାଙ୍କର ଟିମ୍ ଭିତରୁ ଝାରସୁଗୁଡ଼ା, ଭୁବନେଶ୍ୱର ଏବଂ କଲିକତାର ଟିମ୍ ମିଳିତ ସହଯୋଗରେ ରାଜ୍ୟ ସରକାରଙ୍କର କିଛି ଜଣ ସଦସ୍ୟ ରହିବେ ଏବଂ ତାକୁ ନେଇକରି ଯେଉଁ ରାଉରକେଲାରେ ଯେଉଁ ଦୁର୍ଘଟଣା ହୋଇଛି ବିମାନ ଏବଂ ସେଟାକୁ ନେଇକରି ତଦନ୍ତ ଆରମ୍ଭ କରାଯିବ। ଅନ୍ୟପଟେ ଯଦି ଦେଖିବେ, ଏଇ ଘଟଣାକୁ ନେଇକରି ଯେଉଁଭଳି ଭାବରେ ଯେଉଁ କୁହାଯାଉଛି କି ଯେଉଁ ପାଖାପାଖି ଯେତେବେଳେ ଭୁବନେଶ୍ୱରରୁ ଯେତେବେଳେ ବିମାନ ଟେକଅପ୍ କରିଥିଲା, ସେହି ସମୟରେ ଯେତେବେଳେ ପାଇଲଟକୁ ଅନୁଭୂତ ହୋଇଥିଲା କି ସେ ବିମାନରେ କିଛି ସମସ୍ୟା ରହୁଛି, ସେମାନେ ପ୍ରଥମେ ଯେଉଁ ରହିଛି କଲିକତା ଏବଂ ରାଉରକେଲା ଏଟିସିକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମେ ଡେ କଲ୍ କରିଥିଲେ। ସମସ୍ୟା ଯାହା ହୋଇଥିଲା ତାକୁ ସେମାନେ କହିଥିଲେ ଏବଂ ସେମାନେ ଯେଉଁ ଲ୍ୟାଣ୍ଡ କରିବାରେ ଯେଉଁ ରାଉରକେଲା ପହଞ୍ଚିବାରେ ସମସ୍ୟା ଅଛି ବୋଲି ଅବଗତ କରିଥିଲେ ଏବଂ ଅନ୍ୟପଟେ ଯଦି ଦେଖିବେ ଫୋର୍ସ ଲ୍ୟାଣ୍ଡିଂ ପାଇଁ ଅନୁମତି ମାଗିଥିଲେ। ଏଇ ଯେଉଁ ଫୋର୍ସ ଲ୍ୟାଣ୍ଡିଂ ପାଇଁ ଯେଉଁ ମାଗିଥିଲେ ସେଥିରେ ସେମାନେ କେତେ ସମୟ ଲାଗିଥିଲା, ଯେହେତୁ ଯଦି କହିବା ତାହେଲେ ଯେଉଁ ବୁଦ୍ଧିଜୀବୀ ମହଲରେ ବି ଚର୍ଚ୍ଚା ହେଉଛି କି ପାଖାପାଖି ଏରିଆରେ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ରହିଛି, ତ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସି ପହଞ୍ଚିବାରେ କିଛି ଅସୁବିଧା ଥିଲା କି, ଯଦି ସେମାନେ ଯେହେତୁ ଯଦି ଇଞ୍ଜିନ୍ ଫେଲୁଅର୍ ହେଇଥିଲା, ଇଞ୍ଜିନ୍ ଫେଲୁଅର୍ ଯଦି ଥିବା ସମୟରେ ସେମାନେ ଯେଉଁ ଝାରସୁଗୁଡ଼ା ବିମାନ ବନ୍ଦର ଆସିବାର ସମ୍ଭବ ଥିଲା କି ନାହିଁ, ଏସବୁ ଜିନିଷକୁ ନେଇକରି ଯେଉଁ ତଦନ୍ତ ମଧ୍ୟ ହେବ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ଘଟଣାଟି ଘଟିଥିଲା, ଏଇ ଯେଉଁ 6 ଜଣ ଥିଲେ ସେଇ ଏୟାରକ୍ରାଫ୍ଟ ଭିତରେ, 2 ଜଣ ପାଇଲଟ ଏବଂ 4 ଜଣ ଯେଉଁମାନେ ଗାଡ଼ିରେ ବସିଥିଲେ, ଯେଉଁ ପ୍ୟାସେଞ୍ଜର, ସେମାନଙ୍କର ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇକରି ତ ଚିକିତ୍ସା ଆରମ୍ଭ କରାଯାଇଛି। ଚିକିତ୍ସା ପରେ ସେମାନଙ୍କୁ ଯେତେବେଳେ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ସେମାନେ ଯେଉଁମାନେ ଯେହେତୁ ସେମାନେ ପ୍ରତ୍ୟକ୍ଷଦର୍ଶୀ, ବିମାନ ଭିତରେ ସେମାନେ ଥିଲେ, ତାଙ୍କ ସହିତ କ'ଣ ଘଟଣା ଘଟିଥିଲା, ବିମାନରେ ଯେତେବେଳେ ଯେଉଁ ପାଇଲଟ କୋ ପାଇଲଟ ଥିଲେ ସେମାନେ କ'ଣ କଥା ହୋଇଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଭିତରେ ବସିଥିଲେ ପ୍ୟାସେଞ୍ଜର, ସେମାନେ କହିପାରିବେ। ଅନ୍ୟପଟେ ଯଦି ଦେଖିବେ ତାହେଲେ ପାଇଲଟ ମଧ୍ୟ ନିଜର ତାଙ୍କର ଯେଉଁ ଅନୁଭୂତି ଥିଲା, ସେ ଭିତରେ କ'ଣ ସମସ୍ୟା ତାଙ୍କୁ ଉପୁଜିଥିଲା, ସେମାନେ କେମିତି ଅସୁବିଧା ଫେସ୍ କରିଥିଲେ, ସେଇ କଥା ସବୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ ଏଇ ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ଟିମ୍ କିଛି ପହଞ୍ଚି ସାରିଛନ୍ତି, ଘଟଣା ଅନୁଧ୍ୟାନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଏଇ ଯେଉଁ ଘଟଣାକୁ ନେଇକରି ଡିଜିସିଏ ଯେଉଁଭଳି ଭାବରେ ତତ୍ପର ପ୍ରକାଶ କରିଛି, ଯେହେତୁ ଡିଜିସିଏର ମୁଖ୍ୟ କର୍ତ୍ତବ୍ୟ ହେଉଛି କି ଯେଉଁ ବିମାନ ଚଳାଚଳ କରିଥାଏ ଦେଶରେ ବା ବିଭିନ୍ନ ସ୍ଥାନରେ, ସେଇ ତାର ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ଯାଞ୍ଚ ପ୍ରକ୍ରିୟା ଯେଉଁ ରହିଥାଏ ତାକୁ ସେମାନେ ମନିଟରିଂ କରିଥାନ୍ତି। ତ ଯାହା ବି ଯେଉଁ ସୂଚନା ରହିଛି କି ଗତକାଲି ଏହି ଯେଉଁ ଦୁର୍ଘଟଣା ଘଟିଲା ପରେ ରାଉରକେଲାରେ ଡିଜିସିଏ ପ୍ରଥମେ ସମସ୍ତ ପ୍ରକାର ତଥ୍ୟକୁ ସେମାନେ ସଂଗ୍ରହ କରିସାରିଛନ୍ତି ଏବଂ ଯେଉଁ ଘଟଣାସ୍ଥଳରେ କ'ଣ ହେଇଥିଲା ଏବଂ କେଉଁ ପରିସ୍ଥିତିରେ ସେମାନେ ମଝି ଆକାଶରୁ ତଳେ ଖସି ପଡ଼ିଥିଲେ ଏବଂ ଯେଉଁମାନେ ମେଡେ କଲ୍ କରାଯାଇଥିଲା, କାହାର ସମସ୍ୟା ରହିଥିଲା, ଏଇ ଯେଉଁ ଦୁର୍ଘଟଣା ପଛରେ କାହାର ହାତ ରହିଛି ଏବଂ ଯଦି କାହାର ଭୁଲ ରହିଛି ତାକୁ ନେଇକରି କେବଳ ତଦନ୍ତ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଏବେ ଯେଉଁଭଳି ଭାବରେ ଏଇ ଯେଉଁ ଘଟଣା ଘଟିଯାଇଛି ତାକୁ ନେଇକରି ତଦନ୍ତ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏବଂ ଯଦି କହିବେ ତାହେଲେ ଯେଉଁ ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଲା, ବଡ଼ ଦୁର୍ଘଟଣା ଘଟିଥାଇ ଯାଇଥାଇ ପାରିଥାନ୍ତା, କାହିଁକିନା ଯେଉଁ ଦେଖିବେ ଯେହେତୁ ରାଉରକେଲାର କିଛି ଯେଉଁ ଦୂରରେ ଯଦି କହିବା ତାହେଲେ ବିଭିନ୍ନ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯଦି ବିମାନ ଖସି ଯାଇଥାନ୍ତା ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଥିଲା। ତ କାହିଁ ନା କାହିଁ ଯଦି କହିବା ତାହେଲେ ବିମାନ ଯେଉଁ ଚଳାଉଥିଲେ ଯେଉଁ ପାଇଲଟ, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଗଲା। ଏବଂ ଯେହେତୁ ଯଦି କହିବା ତାହେଲେ ଯେଉଁ ସମସ୍ୟା ସବୁ ରହିଥିଲା ସେ ସମସ୍ୟାକୁ ସମାଧାନ ଯଦି କରିଦିଆଯାଇଥାନ୍ତା ବା ସେ ଯେଉଁ ସମସ୍ୟା ଥିଲା ଯଦି ଠିକ୍ ଭାବରେ ମେଣ୍ଟେନାନ୍ସ ବା ସେ ଏୟାରକ୍ରାଫ୍ଟକୁ ଯଦି ତଦାରଖ କରାଯାଇଥାନ୍ତା ତାହେଲେ ଏମିତି କିଛି ଅସୁବିଧା ହେଇନଥାନ୍ତା। ଯାହା ବି ଯେଉଁ ଏବେ ରହିଛି, ଯେଉଁ ଯାହା ଆମ ପାଖରେ ସୂଚନା ରହିଛି କି ଝାରସୁଗୁଡ଼ା ବିମାନ ବନ୍ଦରକୁ କିଛି ଜଣ ଯେଉଁ ତଦନ୍ତକାରୀ ଟିମ୍ ଆସିବେ ଏବଂ ସିଧାସଳଖ କିଛି ଜଣ ରାଉରକେଲାକୁ ପହଞ୍ଚିବେ ଏବଂ ଘଟଣାସ୍ଥଳକୁ ଯିବେ ତଦନ୍ତ।
ନିହାତି ତଦନ୍ତ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ। ରବି ନାରାୟଣ ସାହୁ ରହିଥିଲେ ଆମ ପ୍ରତିନିଧି, ଝାରସୁଗୁଡ଼ାରୁ ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।